ଆପଣମାନେ ଓଡ଼ିଶାରେ ରହି ସରକାରୀ ଚାକିରି ଖୋଜୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓ ଆପଣଙ୍କ ଜୀବନକୁ ପୁରାପୁରି ଚେଞ୍ଜ କରିଦେଇପାରେ, କାରଣ ଏହା ଏକ ଭିଡ଼ିଓ ନୁହେଁ, ଏହା ଆପଣଙ୍କ ଜୀବନର ଏମିତି ଗୋଟିଏ ରୋଡ଼ ମ୍ୟାପ୍ ହେଇପାରେ, ଯାହା ଆପଣଙ୍କ ଫ୍ୟୁଚରକୁ ପୁରାପୁରି ଚେଞ୍ଜ କରିଦେଇପାରେ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ସାଙ୍ଗ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫାଇନାନ୍ସ ଗୁରୁକୁ। ସାଙ୍ଗମାନେ, ଆଜି ଆମେ କଥା ହେବା ଗୋଟିଏ ଏମିତି ସରକାରୀ ଜବ୍ ବିଷୟ, ଯେଉଁଥିରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ନା ଏଣ୍ଟ୍ରି ଫିସ୍ ଲାଗିବ, ନା ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସବୁଠାରୁ ବଡ଼ ବେନିଫିଟ୍ ଏହା କି ବିନା ଏକ୍ଜାମ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ନିଯୁକ୍ତି ପାଇବେ। ଏହା ବିଷୟରେ ଡିଟେଲରେ ଆମେ କଥା ହେବା। ଆଜି ଭଳିଆ ଦିନରେ ପ୍ରାଇଭେଟ୍ ଜବ୍ରେ ଷ୍ଟେବିଲିଟି ନାହିଁ, ଫିକ୍ସ ଇନକମ୍ ନାହିଁ ଏବଂ ଯେବେ ବି ଆପଣ ପ୍ରାଇଭେଟ୍ ଜବ୍କୁ ଛାଡ଼ିକି ରିଟାୟାରମେଣ୍ଟ ନେଉଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ପେନସନ୍ ମିଳୁନାହିଁ। କିନ୍ତୁ ସରକାରୀ ଜବ୍ରେ ଏମିତି କିଛି ନାହିଁ। ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ଗ୍ରୋଥ୍ ଅଛି। ଆପଣ ଯେବେ ବି ରିଟାୟାରମେଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ପଲିସି ଅଛି, ଯେଉଁଥିରେ ଆପଣଙ୍କୁ ପେନସନ୍ ମିଳିବ ଏବଂ ଲଙ୍ଗ୍ ଟର୍ମ ପାଇଁ ଆପଣ ଯଦି ସରକାରୀ ଜବ୍କୁ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସୋସାଇଟିରେ ଆପଣଙ୍କ ଇଜ୍ଜତ ବି ବଞ୍ଚି ରହିବ। ଆଜି ଆମେ ଯେଉଁ ଜବ୍ ବିଷୟରେ ଡିସ୍କସନ୍ କରିବା, ଏହି job Women's and Child Development ଡିପାର୍ଟମେଣ୍ଟର ଅଧୀନରେ ଅଛି। ଆପଣ ଆପଣଙ୍କ ଗାଁରେ ରହି ପଞ୍ଚାୟତ ଅଫିସରେ ନିଯୁକ୍ତି ପାଇବେ। ମାନେ ଆପଣ ଆପଣଙ୍କ ଗାଁରେ ରହିବେ ଏବଂ ଆପଣ ପଞ୍ଚାୟତ ଅଫିସରେ ଜବ୍ କରିବେ। ତେଣୁ ଚାଲନ୍ତୁ, ଏହି ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିବା। ଏହି ଜବ୍ କେମିତି ଆମେ ଆପ୍ଲାଏ କରିବା, ଏ ଜବ୍ କରିବା ପାଇଁ ଆମ ଭିତରେ କ'ଣ କ'ଣ କ୍ୱାଲିଫିକେସନ୍, କ'ଣ କ'ଣ ଡିଟେଲ୍ସ, କ'ଣ କ'ଣ ଭେରିଫିକେସନ୍ ପାଇଁ ଡକୁମେଣ୍ଟସ୍ ଦରକାର, ସେ ବିଷୟରେ ଡିସ୍କସନ୍ କରିବା। ସବୁଠାରୁ ବଡ଼ କ୍ରାଇଟେରିଆ ହେଉଛି ଆପଣଙ୍କର ଏଜୁକେସନ୍। ଏଜୁକେସନ୍ରେ ଆପଣ ଯଦି ସପ୍ତମ ଶ୍ରେଣୀ ପାସ୍ ହେଇଛନ୍ତି, ଦଶମ ଶ୍ରେଣୀ ପାସ୍ ହେଇଛନ୍ତି ଏବଂ 12th pass ହେଇଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଏଲିଜିବିଲିଟି ଅଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦ୍ୱିତୀୟ ଏଲିଜିବିଲିଟି ପର୍ସନ୍ କହିତେ ଗଲେ ଆପଣ ଓଡ଼ିଶାର ନିବାସୀ ହେବା ଦରକାର। ଆପଣଙ୍କ ଗାଁରେ ରହି ଆପଣ ଗ୍ରାମ ପଞ୍ଚାୟତରେ ଜବ୍ର ନିଯୁକ୍ତି ପାଇବେ। ଆପଣଙ୍କୁ କେଉଁ ବାହାର ରାଜ୍ୟକୁ ଯିବାର ନାହିଁ, ଆପଣଙ୍କୁ କୌଣସି ବାହାର ଜିଲ୍ଲାକୁ ଯିବାର ନାହିଁ, ଆପଣ ଆପଣଙ୍କ ଗାଁରେ ରହି ନିଯୁକ୍ତି ପାଇବେ, ସବୁଠାରୁ ବଡ଼ କଥା। ତୃତୀୟ କଥା ହେଉଛି ଆପଣଙ୍କର ବୟସ ସୀମା। ଯଦି ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ଅଛି ଏବଂ ସର୍ବାଧିକ ବୟସ 37 ବର୍ଷ ଅଛି, ୟାନି 18 ବର୍ଷରୁ ବେଶୀ, 37 ବର୍ଷରୁ କମ୍, ଏଇ ବିଟୱିନ୍ ଭିତରେ ଯେଉଁ ବୟସ ଯେଉଁମାନଙ୍କର, ଯେଉଁ ଭାଇ ଭଉଣୀମାନଙ୍କର ବୟସ, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପ୍ଲାଏ କରିବା ପାଇଁ ତିନୋଟି ଯେଉଁ କ୍ରାଇଟେରିଆ, ସେଇଟା ଆମେ ଆପଣଙ୍କ ପାଖରେ ଯଦି ଫୁଲଫିଲ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ ହେଉଛି ଏଜୁକେସନ୍, ସପ୍ତମ ଶ୍ରେଣୀରୁ ପାସ୍ ହେବା ଦରକାର ଏବଂ ଆପଣ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତାଙ୍କୁ କ୍ୟାଣ୍ଟିଲିଭର କରିପାରିବେ। ଦ୍ୱିତୀୟ ହେଉଛି ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ତୃତୀୟ ହେଉଛି ଆପଣଙ୍କର ବୟସ 18ରୁ ବେଶୀ ଏବଂ 37ରୁ କମ୍ ହେବା ଦରକାର। ଏବେ ଡକୁମେଣ୍ଟ ଭେରିଫିକେସନ୍, ଯେବେ ବି ଆପଣ ଆପ୍ଲାଏ କରିବେ, ମୁଁ ନେକ୍ସଟ ଷ୍ଟେପ୍ରେ ଆପ୍ଲାଏ କେମିତି କରାଯିବ, କେଉଁ କେଉଁ ପ୍ରୋସେସ୍ର କରାଯିବ, ସେ ବିଷୟରେ ବି ମୁଁ କହିଦେବି। କେଉଁ ସାଇଟ୍ରେ ଯାଇକି ଆପ୍ଲିକେସନ୍ କରାଯିବ, ସେ ବିଷୟରେ ବି କହିବି। ହେନେ ଏବେ ଡକୁମେଣ୍ଟ ଭେରିଫିକେସନ୍ରେ ଆମେ କ'ଣ କ'ଣ ଡକୁମେଣ୍ଟ ଦେବା? ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିନାହାନ୍ତି, ତାହେଲେ ଅଣ୍ଡର ମ୍ୟାଟ୍ରିକ୍ କରିକି ଗୋଟିଏ ସାର୍ଟିଫିକେଟ୍ ଆପଣ ବ୍ଲକରୁ କାଢ଼ିପାରିବେ, ତାକୁ ଆପ୍ଲାଏ କରିପାରିବେ। ଯେହେତୁ ଆପଣ ସପ୍ତମ ଶ୍ରେଣୀ ପାସ୍ କରୁଛନ୍ତି, ତ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦରକାର ନାହିଁ ଆପଣଙ୍କ ପାଖରେ, ତ ଅଣ୍ଡର ମ୍ୟାଟ୍ରିକ୍ କରିକି ଆପଣ ବ୍ଲକରୁ ଯିବେ ଏବଂ ବ୍ଲକରୁ ଗୋଟେ ଅଣ୍ଡର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବାହାରେ, ସେଇଟା ଗୋଟେ କାଢ଼ିକି ଆପଣ ଦେଇପାରିବେ। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତା'ର ମାର୍କସିଟ୍, +2 ପାସ୍ କରିଛନ୍ତି ଯଦି ତା'ର ମାର୍କସିଟ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତ ଗ୍ରାଜୁଏସନ୍ର ମାର୍କସିଟ୍ ଲଗେଇବେ। ଏହା ହେଉଛି ଆପଣଙ୍କର ଏଜୁକେସନ୍ର ପ୍ରମାଣପତ୍ର ପାଇଁ ସେ ଏଇସବୁ ଡକୁମେଣ୍ଟ ଦରକାର। ଯେଉଁଥିରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତାହାର ମାର୍କସିଟ୍ ଦରକାର। ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ଆଉ ଗୋଟେ ହେଉଛି ଆପଣଙ୍କ ରେସିଡେନ୍ସ ଭେରିଫିକେସନ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ଡେଥ୍ ଭେରିଫିକେସନ୍। ସେଥିପାଇଁ ଆପଣ ଦୁଇ ଜାଗାରେ ଆପଣ ଡେଥ୍ ଭେରିଫିକେସନ୍ ପାଇଁ ବି ଆପଣ ଆଧାର କାର୍ଡ଼ ଦେଇପାରିବେ ଏବଂ ରେସିଡେନ୍ସ ଭେରିଫିକେସନ୍ ପାଇଁ ବି ଆଧାର କାର୍ଡ଼ ଦେଇପାରିବେ। ନହେଲେ ଭୋଟର ID ବି ଦେଇପାରିବେ, ନହେଲେ ଆପଣଙ୍କ ରାସନ କାର୍ଡ଼ ବି ଦେଇପାରିବେ। ଏମିତି ଯେଉଁ ଡକୁମେଣ୍ଟ ଆପଣ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିବେ, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ପରଫେକ୍ଟ ହେବା ଦରକାର ଏବଂ ଆପଣଙ୍କ ରେସିଡେଣ୍ଟ ପରଫେକ୍ଟ ହେବା ଦରକାର। ସେମାନେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ କରିବେ, ସେଥିରେ କୌଣସି ଗଡ଼ବଡ଼ ହେବା ଉଚିତ। ଏବେ ଚାଲନ୍ତୁ, ଆପ୍ଲାଏ କେମିତି କରିବା। ସବୁଠାରୁ ବଡ଼ କଥା, ଏହା ଅଲରେଡ଼ି ଆପ୍ଲିକେସନ୍ ଚାଲିଛି। ତ ଏହାର ଲାଷ୍ଟ ଡେଟ୍ ହେଉଛି ମେ 6ରୁ 7 ଭିତରେ ଏହାର ଲାଷ୍ଟ ଡେଟ୍। 6 କେଉଁ କେଉଁ ଜିଲ୍ଲାରେ 6 ଅଛି, କେଉଁ କେଉଁ ଜିଲ୍ଲାରେ 7 ଅଛି, ଆପଣଙ୍କ ଜିଲ୍ଲା ହିସାବରେ ଆପଣଙ୍କର ଟିକେ ଡେଟ୍ ଭେରିଫାଇ ହେଉଛି। ତ ଆପଣ ଅନଲାଇନ୍ ଯାଇକି ଏହା ଚେକ୍ କରିପାରିବେ। କେମିତି ଚେକ୍ କରିବେ, କେଉଁ ସାଇଟ୍ରେ ଯାଇକି ଚେକ୍ କରିପାରିବେ, ମୁଁ ସେଟା କହିଦେଉଛି। ଏହାର ଯେଉଁ ଅଫିସିଆଲ ସାଇଟ୍ ଅଛି, ଏହା କେମିତି ଆପଣ ଆପ୍ଲାଏ କରିବେ?
ସବୁଠାରୁ ବଡ଼ କଥା, ଏହା ଆପ୍ଲାଏ କରିବା ବହୁତ ସହଜ। ଆପଣ ନିଜସ୍ୱ ଫୋନ୍ରେ ୟା ଆପଣଙ୍କ ପାଖରେ ଯଦି ପିସି ଆଭେଲେବୁଲ୍ ଅଛି ତ ଆପଣ ଆପ୍ଲାଏ କରିପାରିବେ। ଆପଣ ନହେଲେ ସାଇବର କ୍ୟାଫେକୁ ଯାଇକି ବି ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବା ନାହିଁ, ଏହା ପୁରାପୁରି ଫ୍ରି। ତ ଚାଲନ୍ତୁ, କେମିତି ଆପ୍ଲାଏ କରାହେବ ସେଟା ମୁଁ କହିବି। ଆପଣ ଗୁଗଲରେ ଯାଆନ୍ତୁ ଏବଂ ଗୁଗଲ ବ୍ରାଉଜ୍ ଖୋଲି ଦିଅନ୍ତୁ ଏବଂ ସେଥିରେ ଆପଣ ଟାଇପ୍ କରନ୍ତୁ ସର୍ଚ୍ଚ ବାର୍ରେ ଏହାର ଯେଉଁ ଅଫିସିଆଲ ସାଇଟ୍ ଅଛି, engagement_awc.odisha.gov.in। ଏଥିରେ ପ୍ରେସ୍ କରିବେ ଏବଂ ପ୍ରଥମ ଯେଉଁ ଅପସନ୍ ଆସିବ ସେଥିରେ କ୍ଲିକ୍ କରିକି ଆପଣଙ୍କର ୟୁଜର୍ ID and password ଆପଣ କ୍ରିଏଟ୍ କରିବେ। ଦେନ୍ ତାପରେ ସେମାନେ ଆପଣଙ୍କର ୟୁଜର୍ ID, password enter କରିକି ଆପଣ ତା ସାଇଟ୍ ଭିତରକୁ ଯିବେ। ସେଥିରେ ଯେଉଁ ଯେଉଁ ନାମ, ଯେଉଁ ଯେଉଁ ଡିଟେଲ୍ସ ମାଗିବ, ଯେମିତି ନାମ, ବୟସ, ଏସବୁ ସଠିକ୍ ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଆପ୍ଲିକେସନରେ ଆପ୍ଲାଏ କରିବେ ଏବଂ ତାପରେ ବକ୍ସ ଖୋଲିବ। ସେଥିରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ଯେଥିରେ ଆପଣଙ୍କର ମାର୍କସିଟ୍ ରହିବ, ଆପଣଙ୍କର ଆଧାର କାର୍ଡ଼ ୟା ପ୍ୟାନ୍ କାର୍ଡ଼, ଯେଉଁ ରେସିଡେନ୍ସ ପ୍ରୁଫ୍ ଏବଂ ବୟସର ପ୍ରୁଫ୍ ରହିବ, ସେଥିରେ ଆପ୍ଲାଏ କରି ସବମିଟ୍ କରିଦେବେ। ଏହା ଏତେ ସହଜ କି ଆପଣ ନିଜେ ଆପଣଙ୍କ ଘରେ ବି ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ମୋବାଇଲ ଯଦି ଅଛି, ମୋବାଇଲରେ କରିପାରିବେ, ନହେଲେ ଆପଣ କୌଣସି ବି ସାଇବର କ୍ୟାଫେରେ ଯାଇକି ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଏବେ ଆମେ ଲାଷ୍ଟରେ କଥା ହେବା ଫାଇନାନ୍ସିଆଲ୍ ଫ୍ରିଡ଼ମ୍। ସରକାରୀ ଜବ୍ରେ ସବୁଠାରୁ ବଡ଼ ଅପସନ୍ ହୁଏ ଫାଇନାନ୍ସିଆଲ୍ ଫ୍ରିଡ଼ମ୍। ଯେତେବେଳେ ଆପଣ ରିଟାୟାରମେଣ୍ଟ ନେବେ, ସେତେବେଳେ ଆପଣଙ୍କୁ ସରକାର ପେନସନ୍ ଦିଏ। କିନ୍ତୁ ପେନସନ୍ ଏତେ ବି ଦିଏନି କି ଆପଣ ବାର୍ଦ୍ଧକ୍ୟ ବୟସରେ ଆପଣଙ୍କ ସେଇ ପେନସନ୍ରେ ଆପଣଙ୍କ ଘର ୟା ଆପଣଙ୍କର ଔଷଧପତ୍ର, ଆପଣଙ୍କ ନିତ୍ୟ ଆବଶ୍ୟକ ଜିନିଷ ଆପଣ କିଣିପାରିବେ। ତା ଆଗରୁ ଆମେ କ'ଣ କରିବା? ଆମେ ଯେତେବେଳେ ଜବ୍ କରୁଛେ, ଯେତେବେଳେ ସରକାରୀ ଜବ୍ କରୁଛେ, ସେତେବେଳେ ଆମର ଜବ୍ କରିବାର ଯେଉଁ ଟାଇମିଂ ଅଛି 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଆମେ ଯେଉଁ ଟାଇମ୍ରେ ଫ୍ରି ରହୁଛେ 10ଟା ଏପଟରୁ ଏବଂ 4ଟା ପରେ, ସେଥିରେ ଆମେ ଗୋଟେ ସାଇଡ଼୍ ବିଜନେସ୍ ୟା ସାଇଡ଼୍ ଦୋକାନ ଖୋଲିପାରିବା, ଯେଉଁଥିରେ ସ୍ପେସିଫିକ୍ ଇନକମ୍ ଆସିବ। ଆପଣଙ୍କ ସରକାରୀ ଜବ୍ରୁ ବି ଇନକମ୍ ଆସୁଛି ଏବଂ ଏକ ସ୍ପେସିଫିକ୍ ଇନକମ୍ ଆଇବ, ଯାହାଫଳରେ ଦୁଇଟା ଫଣ୍ଡ ମିଶିଲା ପରେ ଗୋଟେ ବିଗର ଫଣ୍ଡ ହେବ ଏବଂ ଆପଣ ଆପଣଙ୍କ ଘର ବି ଭଲରେ ଚଳିପାରିବେ। ଏବଂ ସେଥିରେ 20% ମିନିମମ୍, ଯଦି ଆପଣ ମ୍ୟାକ୍ସିମମ୍ 40% ବି କରିପାରିବେ ତ ବହୁତ ଭଲ। ମିନିମମ୍ 20%, ମ୍ୟାକ୍ସିମମ୍ 40% ଆପଣ ତାକୁ ଇନଭେଷ୍ଟ କରିବେ, ଯାହାଫଳରେ ଯେତେବେଳେ ଆପଣ ରିଟାୟାରମେଣ୍ଟ ହେବେ, ସେତେବେଳେ ଆପଣଙ୍କୁ ପେନସନ୍ ମିଳିବ ଏବଂ ଆପଣଙ୍କର ବୟସ ସେତେବେଳେ 60 ବର୍ଷ ହେଇଥିବ, ତ ଓଡ଼ିଶା ସରକାର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦେଉଛି। ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଇଗଲା, ଆପଣଙ୍କର ପେନସନ୍ ହେଇଗଲା ଏବଂ ଆପଣ ଯେଉଁ ଇନଭେଷ୍ଟ କରିଛନ୍ତି ସେ ପଇସା, ଏ ତିନୋଟି ପଇସା ମିଶି ସାରିଲା ପରେ ଆପଣ ପୁରାପୁରି ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେଇପାରିବେ। ସେତେବେଳେ ହୁଏତ ଆପଣଙ୍କର ଝିଅର ବାହାଘର ହେଉ ୟା ଝିଅର ଏଜୁକେସନ୍ ପାଇଁ ଆପଣଙ୍କୁ କାହାରି ଆଗରେ ହାତ ପତେଇବାକୁ ହେବ ନାହିଁ। ସବୁଠାରୁ ବଡ଼ କଥା, ସରକାରୀ ଜବ୍ର ସବୁଠାରୁ ବଡ଼ ବେନିଫିଟ୍ ଏଇଆ ହୁଏ କି ଆପଣ ପୁରାପୁରି ଫାଇନାନ୍ସିଆଲ୍ ଫ୍ରିଡ଼ମ୍। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ନାହିଁ, ତ ସୋସାଇଟି ବି ଆପଣଙ୍କୁ ଇଜ୍ଜତ କରିପାରିବ ନାହିଁ। ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନଙ୍କ ଦରମା ବହୁତ ଭଲ, କିନ୍ତୁ ସେମାନେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରନ୍ତି ନାହିଁ। ଦୁଇଟା ଅପସନ୍ ହେଇପାରେ। ସେମାନେ ଦେଖେଇ ଲୋକମାନଙ୍କୁ ଏତେ ଦେଖେଇ ଦିଅନ୍ତି, ଯାହାଫଳରେ ସେମାନଙ୍କ ପାଖରେ ପଇସା ବଞ୍ଚେ ନାହିଁ ଇନଭେଷ୍ଟ କରିବା ପାଇଁ ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ ନିଅନ୍ତି ଆଉ ସେତେବେଳେ ତାଙ୍କ ପାଖରେ ପଇସା ନଥାଏ। ଯେଉଁ ଜବ୍ରେ ବି ରହୁଛନ୍ତି, ସେଥିରେ ଯେଉଁ ବି ଆପଣ ପୁଞ୍ଜି ଇନକମ୍ କରୁଛନ୍ତି ୟା ଆପଣଙ୍କୁ ସାଲେରୀ ମିଳୁଛି ୟା ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଯେଉଁ ବେନିଫିଟ୍ ଆସୁଛି, ସେଥିରେ କମ୍ ସେ କମ୍ 20%, ମିନିମମ୍ 20%, ମ୍ୟାକ୍ସିମମ୍ ଯଦି ଆପଣ 40% ଇନଭେଷ୍ଟ କରିପାରିଲେ, ଯେତେ କରିବେ, ଯେତେବେଳେ ଆପଣ ଆପଣଙ୍କ କାମରୁ ରିଟାୟାରମେଣ୍ଟ ନେବେ, ସେତେବେଳେ ଆପଣଙ୍କୁ ଏତେ ଫଣ୍ଡ ମିଳିବ ଯାହାଫଳରେ ଆପଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଏବଂ ଆପଣଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ଟିକେ ବି ସାହାଯ୍ୟ କରିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଯେଉଁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିପାରେ, ଆପଣଙ୍କ ପାଖକୁ ପହଞ୍ଚିପାରେ। ଯଦି ଆପଣଙ୍କ ସମବୟସର କେହି ଆପଣଙ୍କ ଭାଇ ୟା ଆପଣଙ୍କ ସମ୍ପର୍କୀୟ ୟା ଆପଣଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ସରକାରୀ ଜବ୍ ସହିତ ସହିତ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଚାହୁଁଛନ୍ତି ଜଲ୍ଦି, ତ ସେମାନଙ୍କୁ ଏଇ ଭିଡ଼ିଓଟି ପଠାନ୍ତୁ।